ଆରମ୍ଭ ହୋଇଯାଇଛି କ୍ରିକେଟର ମହାସମର। କ୍ରିକେଟର ବିଗୁଲ ବାଜି ସାରିବା ପରେ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସିଂହାରପୁର ପଞ୍ଚାୟତ ନବାପାଟଣା ଗ୍ରାମରେ ଥିବା ନନ୍ଦାବ୍ରତ ଷ୍ଟାଡିୟମଠାରେ ଗତ 5 ତାରିଖଠାରୁ ଆରମ୍ଭ ହୋଇଯାଇଛି କ୍ରିକେଟର ମହାଧମାକା। ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ 34ତମ ରାଜ୍ୟସ୍ତରୀୟ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ କଟକର ବିଶ୍ୱଭାରତୀ କ୍ରିକେଟ କ୍ଲବ ଏବଂ ଭୁବନେଶ୍ୱରର ଗ୍ରୀନ କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ମୁଁ ହେଲି ସାର୍ଥକର ପଣ୍ଡା, ବିଶ୍ୱଭାରତୀ କ୍ଲବର କ୍ୟାପ୍ଟେନ୍ ଅବିକା। ଆଉ ଆମେ ଆର ବର୍ଷ ଆସିଥିଲୁ ଏଠିକି। ତା 2-3 ବର୍ଷ ହେଲାଣି ଆମେ ଆସୁଛୁ ଏଠି, ଯେଉଁଠି ମ୍ୟାଟ୍ ୱିକେଟ୍ ଆମେ ଖେଳୁଥିଲୁ। ଆଉ ଗ୍ରାଉଣ୍ଡ ଦେଖିବାକୁ ଗଲେ ବି ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଡିଫରେଣ୍ଟ ହେଇଯାଇଛି। ଆଉ ଏଥର ଆମେ ଏ ବର୍ଷ ଟର୍ଫ ୱିକେଟ୍ ଖେଳୁଛୁ ପ୍ରଥମ ଥର ପାଇଁ।
ତ ଟର୍ଫ ପାଇଁ ଫାଷ୍ଟ ଆପଣ ଟର୍ଫ ଯେଉଁ ଖେଳିବେ, କ'ଣ କେମିତି ଆପଣ ତା ପାଇଁ ପ୍ରିପାରେସନ୍ ଅଛନ୍ତି? ଆଗରୁ ତ ଆପଣ ବହୁତ ଜାଗାରେ ଆପଣ ଖେଳିବେ, କିନ୍ତୁ ନନ୍ଦାବ୍ରତ ଷ୍ଟାଡ଼ିୟମ୍ ବିଶେଷ କରି ଫାଷ୍ଟ ଟାଇମ୍ ଖେଳୁଛନ୍ତି, ତ କ'ଣ କେମିତି ଲାଗିବ?
ଗ୍ରାଉଣ୍ଡ ଆମର ଏଇଠି ବହୁତ ବହୁତ ମ୍ୟାଚ୍ ଆଗରୁ ଆମେ ଜିତିଛୁ ଏଇଠି। ଗୋଟେ ବର୍ଷ ଚାମ୍ପିୟନ୍ ବି ହେଇଥିଲୁ। ଏ ବର୍ଷ ପ୍ରଥମ ଥର ଟର୍ଫ ୱିକେଟ୍ ଖେଳିବାକୁ ଗଲେ, ଦେଖିବାକୁ ଗଲେ ଟର୍ଫ ଟିକେ ସ୍ଲୋ ଅଛି, କିନ୍ତୁ ଚାହୁଁଛୁ ଯେ ଭଲ ଯିବ ଏ ମ୍ୟାଚ୍ଟା। ଆଉ
ଆପଣ ଏବେ ଆସିଲେ କହୁଛନ୍ତି 2-3 ବର୍ଷ ହେଲା ଖେଳିବାକୁ ଆସିଲେଣି, କେମିତି କ'ଣ ଅର୍ଗାନାଇଜେସନ୍ ରହିଛି ଏଠିକାର?
ବହୁତ ଭଲ ଅଛି। ଆମକୁ ବହୁତ ସପୋର୍ଟ ବି ମିଳିଛି ଏଇଠି। ଅଡ଼ିଏନ୍ସ ବି ଆସନ୍ତି, ଗାଁ ଲୋକ ବି ଆସନ୍ତି ଦେଖିବା ପାଇଁ।
ପ୍ରଥମେ ବିଶ୍ୱଭାରତୀ କ୍ରିକେଟ କ୍ଲବର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 30 ଓଭର ବିଶିଷ୍ଟ ମ୍ୟାଚ୍କୁ ମାତ୍ର 26.2 ଓଭରରେ ସମସ୍ତ ୱିକେଟ୍ ହରାଇ 119 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳ ପକ୍ଷରୁ ସମୀର ମହାନ୍ତି ସର୍ବାଧିକ 22 ରନ୍ କରିଥିଲେ। ଏହାର ଜବାବରେ ଗ୍ରୀନ କ୍ରିକେଟ ଏକାଡେମୀ 120 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 29.1 ଓଭର ଖେଳି 112 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କରିଥିଲା। ବିଶ୍ୱଭାରତୀ ଦଳ ପକ୍ଷରୁ ଅଙ୍କିତ ଯାଦବ ବ୍ୟକ୍ତିଗତ 3 ୱିକେଟ୍ ନେଇ ଦଳକୁ ଜିତାଇଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବରେ ଯୋଗ୍ୟ ବିବେଚିତ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା ମୁଖ୍ୟ ଅତିଥି ଭାବରେ ଏବଂ ସମ୍ମାନୀୟ ଅତିଥି ଭାବରେ ସିଂହାରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଧୀରେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇ କ୍ଲବ ପତାକା ଉତ୍ତୋଳନ କରାଯାଇଥିଲା। କ୍ଲବର ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା ସଭାପତିତ୍ୱ କରିବା ସହ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉକ୍ତ ମ୍ୟାଚ୍ର ଶେଷରେ ପୁରସ୍କାର ବିତରଣୀ ଉତ୍ସବରେ କୃତି ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ଓ ଗନାଇଲୋ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାହୁ ଅତିଥି ଭାବରେ ଯୋଗଦେଇ man of the match trophy ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍ରେ ସ୍କୋରର ଭାବରେ ସୁରେଶ କୁମାର ସାହୁ ଓ ମ୍ୟାଚ୍ର ଧାରା ବିବରଣୀ କରନ ଖାନ, ସୁରେଶ କୁମାର ଦାସ ଏବଂ ସନ୍ତୋଷ କୁମାର ସାହୁ ପରିବେଷଣ କରିଥିବା ବେଳେ ଦୁଇ ଅମ୍ପାୟାର ସଞ୍ଜୀବ ବେହେରା ଓ ଜୟନ୍ତ ଦାସ ମ୍ୟାଚ୍ ପରିଚାଳନା କରିଥିଲେ।
ମୁଁ ପ୍ରସନ୍ନ କୁମାର ପଣ୍ଡା, ଆଉ ମୁଁ ଜଣେ ପ୍ରଧାନ ଶିକ୍ଷକ, ଏଇ ଗାଁର ଅଧିବାସୀ।
ସାର୍, ଆଜି ଆପଣ ଏ ନନ୍ଦାବ୍ରତ ଷ୍ଟାଡ଼ିୟମରେ 34ତମ ଆଜି ଯୁଗଜ୍ୟୋତି ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଯାହାକି 34ତମ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଛି, କ'ଣ କେମିତି ଥିଲା ଆଜିର ପରିବେଶ? କିଏ ସବୁ ଆସିଥିଲେ ମୁଖ୍ୟ ଅତିଥି ଭାବରେ, ଟିକେ କହିବେ କାହା କାହା ବିଷୟରେ ହେଇଥିଲା?
ପରିବେଶ ତ ବହୁତ ଧୁମଧାମ ଥିଲା। ଆଉ ମୁଖ୍ୟ ଅତିଥି ଭାବେ ଥିଲେ ଆମର ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା ମହୋଦୟ ଏବଂ ତା ସହିତ ପୂର୍ବତନ ଯିଏକି ସରପଞ୍ଚ ତଥା ସମିତି ସଭ୍ୟ, ଯିଏକି ଏ ଷ୍ଟାଡ଼ିୟମରେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଷ୍ଟାଡ଼ିୟମକୁ ସମ୍ପାଦନ କରିବାରେ, ସେ ମଧ୍ୟ ଆଜି ଉପସ୍ଥିତ ଥିଲା।
ସାର୍, ଟିକେ
ତତ୍ସହିତ ପ୍ରଧାନ ଆମର ଯିଏକି ସଭାପତି ଆଉ ସମସ୍ତ ଯୁଗଜ୍ୟୋତି କ୍ରିକେଟ କ୍ଲବର ସମସ୍ତ ସ୍ପୋର୍ଟସ କ୍ଲବର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀ, ଏ ସମସ୍ତଙ୍କ ଉପସ୍ଥିତିରେ, ଉଭୟ ଦଳର ଖେଳାଳି, ଏ ସମସ୍ତଙ୍କ ଉପସ୍ଥିତିରେ ଆଜିର ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହୋଇଥିଲା।
କାହା କାହା ମଧ୍ୟରେ ଆଜି ଟିମ୍ ଖେଳାଯାଇଥିଲା?
ଆଜିର ଖେଳ ଗ୍ରୀନ କ୍ରିକେଟ କ୍ଲବ ଭୁବନେଶ୍ୱର ଏବଂ ବିଶ୍ୱଭାରତୀ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ସାର୍, କେତେ ଦିନ ଧରି କ'ଣ ଚାଲିବ ଏଇ ମ୍ୟାଚ୍?
ଏହି ମ୍ୟାଚ୍ ଆଜି 5 ତାରିଖ ଠାରୁ, ଜାନୁଆରୀ 5 ତାରିଖ ଠାରୁ ଆରମ୍ଭ ହୋଇ 7 ଦିନ ଧରି ଲଗାତାର ଟୁର୍ଣ୍ଣାମେଣ୍ଟ ଚାଲିବ। କେବଳ ଶନିବାର ଦିନଟିକୁ ଆମେ ରେଷ୍ଟ ଦେଇଛୁ। ଫାଇନାଲ ମ୍ୟାଚ୍ ଅଛି ରବିବାର 12 ତାରିଖ।
ସାର୍, ଯେଉଁ ଆଖପାଖ ଅଞ୍ଚଳର ଦର୍ଶକମାନେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ, ଏଠି ତ ଯେତେବେଳେ ଷ୍ଟାଡ଼ିୟମ୍ ନଥିଲା, ସେତେବେଳେ ଦର୍ଶକମାନେ ବହୁତ ବି ଆସୁଥିଲେ।
ତା ଛଡ଼ା ଏବେ ଷ୍ଟାଡ଼ିୟମ୍ ହେଇଗଲା, ସେମାନଙ୍କ ପାଇଁ ଗ୍ୟାଲେରୀ ହେଇଗଲା, ସବୁ ପ୍ରକାର ସୁବିଧା, ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରି ବସିବାର ସୁବିଧା, ଶୁଣିବାର ସୁବିଧା, ସବୁ ପ୍ରକାର ଯେତେବେଳେ ସୁବିଧା ପାଇଗଲେଣି, ଦର୍ଶକ ନିଶ୍ଚିତ ଭାବରେ ଭରପୁର ହେଇଯାଉଛନ୍ତି ଏବଂ ଏ ଖେଳ ଆହୁରି ରୋମାଞ୍ଚକର ହେଉଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।